ଆମେରିକା ଭାରତର ଅର୍ଥନୀତିକୁ ପ୍ରଭାବିତ କରିବାକୁ ବହୁ ଉଦ୍ୟମ କରୁଛି। କେତେବେଳେ ସର୍ବାଧିକ ଟାରିଫ ଲଗାଉଛି ତ ଆଉ କେତେବେଳେ କଟକଣା ଲଗାଇ ଆର୍ଥିକ ଜଟିଳତା ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ତେବେ ଭାରତ ଏଥିରେ ବିଚଳିତ ନ ହୋଇ କିମ୍ବା କୌଣସି ଆକ୍ରମଣାତ୍ମକ ଆଭିମୁଖ୍ୟ ନ ଦେଖାଇ ଧୀରେ ଧୀରେ ମାଷ୍ଟର ପ୍ଲାନ୍ କରୁଛି। ଆମେରିକାକୁ ଚେକ୍ ଦେବାକୁ ନିଜର ବ୍ୟବସାୟ ରଣନୀତି ପରିବର୍ତ୍ତନ କରି ଭାରତ ୟୁରୋପିଆନ୍ ୟୁନିୟନ, ଜର୍ମାନୀ, ବେଲଜିୟମ ଏବଂ ପୋଲାଣ୍ଡ ଭଳି ରାଷ୍ଟ୍ରକୁ ନିଜର ରପ୍ତାନୀ ବଢ଼ାଇଛି। ୟୁରୋପିଆନ୍ ୟୁନିୟନର 27ଟି ଦେଶ ସହିତ ଜର୍ମାନୀ, ବେଲଜିୟମ ଏବଂ ପୋଲାଣ୍ଡ ବର୍ତ୍ତମାନ ଭାରତର ପ୍ରମୁଖ ରପ୍ତାନିକାରୀ କେନ୍ଦ୍ର ପାଲଟିଛନ୍ତି। ଏହି ଦେଶଗୁଡ଼ିକରେ ଭାରତୀୟ ସାମଗ୍ରୀର ସ୍ଥାୟୀ ଓ ନିୟମିତ ଡିମାଣ୍ଡ ରହୁଛି। ତେଣୁ ଭାରତ ଏହିସବୁ ଦେଶଗୁଡ଼ିକୁ ରପ୍ତାନୀ ବଢ଼ାଇ ନିଜର ଅର୍ଥନୀତିକୁ ସଜାଡ଼ୁଛି ବୋଲି କେନ୍ଦ୍ର ବାଣିଜ୍ୟ ମନ୍ତ୍ରାଳୟ କହିଛି। ଇୟୁର ରାଷ୍ଟ୍ର ମଧ୍ୟରେ ସ୍ପେନ୍ ଭାରତୀୟ ରପ୍ତାନୀ ପାଇଁ ଏକ ଉଚ୍ଚ ଅଭିବୃଦ୍ଧିଶୀଳ ରାଷ୍ଟ୍ର ଭାବେ ଉଭା ହୋଇଛି। ଡାଟା ଦେଖିଲେ ଚଳିତ ଆର୍ଥିକ ବର୍ଷରେ ଏପ୍ରିଲ ନଭେମ୍ବର ମଧ୍ୟରେ ସ୍ପେନ୍କୁ ଭାରତର ରପ୍ତାନୀ 56% ବୃଦ୍ଧି ପାଇ 4.7 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିଛି। ସେହିଭଳି ସ୍ପେନ୍କୁ ଭାରତର ମୋଟ ରପ୍ତାନୀ ମାତ୍ର 2.4% ବୃଦ୍ଧି ହୋଇଛି। ଭାରତୀୟ ସାମଗ୍ରୀ ଆମଦାନୀରେ ଅନ୍ୟ ୟୁରୋପୀୟ ଅଂଶୀଦାରମାନଙ୍କ ମଧ୍ୟରେ ସ୍ପେନ୍ର ଅଂଶ ସର୍ବାଧିକ ବୃଦ୍ଧି ହୋଇଛି। ଚଳିତ ଆର୍ଥିକ ବର୍ଷର 8 ମାସ ମଧ୍ୟରେ ଜର୍ମାନୀକୁ ଭାରତର ରପ୍ତାନୀ 9.3% ବୃଦ୍ଧି ପାଇ 7.5 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିଛି। ଭାରତର ମୋଟ ରପ୍ତାନୀର 2.6% ଜର୍ମାନୀକୁ ଯାଉଛି ବୋଲି ଜଣେ ଅଧିକାରୀ କହିଛନ୍ତି। ଜର୍ମାନୀରେ ଭାରତୀୟ ସାମଗ୍ରୀର ଚାହିଦା ବଢ଼ୁଛି। 2025-26 ଆର୍ଥିକ ବର୍ଷରେ ଏପ୍ରିଲ ନଭେମ୍ବର ମଧ୍ୟରେ ବେଲଜିୟମକୁ ଭାରତର ରପ୍ତାନୀ 4.2 ବିଲିୟନ ଆମେରିକୀୟ ଡଲାରରୁ ବୃଦ୍ଧି ପାଇ 4.4 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିଛି। ସେହିପରି 2024 ଏପ୍ରିଲ ନଭେମ୍ବର ମଧ୍ୟରେ ପୋଲାଣ୍ଡକୁ ଭାରତର ରପ୍ତାନୀ 7.6% ବୃଦ୍ଧି ପାଇ 1.82 ବିଲିୟନ ଆମେରିକୀୟ ଡଲାର ହୋଇଛି। ସ୍ପେନ୍, ଜର୍ମାନୀ ଓ ବେଲଜିୟମରେ ଭାରତୀୟ ସାମଗ୍ରୀର ଡିମାଣ୍ଡ ବଢ଼ୁଥିବାରୁ ଭାରତ ଅଧିକ ରପ୍ତାନୀ କରୁଛି। ଆମେରିକାର ସହଯୋଗୀ କୁହାଯାଉଥିବା ୟୁରୋପିଆନ୍ ୟୁନିୟନକୁ ନେଇ ଭାରତର ସୂକ୍ଷ୍ମ ବିଜନେସ୍ ରଣନୀତି ସ୍ପଷ୍ଟ ଝଲସୁଛି। ଆମେରିକା ଭଳି ପାରମ୍ପରିକ ବଜାର ଉପରେ ନିର୍ଭର ନ ରହି ରପ୍ତାନୀରେ ବିବିଧତା ଆଣିବାକୁ ଭାରତ ବିଭିନ୍ନ ଦେଶର ବଜାରକୁ ରପ୍ତାନୀ ବଢ଼ାଇବା ଏକ ପରିପକ୍ୱ ଅର୍ଥନୀତିର ସନ୍ତୁଳିତ ରପ୍ତାନୀ ନୀତିକୁ ପ୍ରତିଫଳିତ କରୁଛି। ଭାରତର ମୋଟ ରପ୍ତାନୀର ପ୍ରାୟ 17% ୟୁରୋପିଆନ୍ ୟୁନିୟନ ବଜାରକୁ ଯାଉଛି। ସେହିପରି ଇୟୁର ମୋଟ ରପ୍ତାନୀର ମାତ୍ର 9% ଭାରତକୁ ଆସୁଛି। ଭାରତ ଇୟୁକୁ ରେଡିମେଡ୍ ଗାର୍ମେଣ୍ଟ, ଔଷଧ, ଇସ୍ପାତ, ପେଟ୍ରୋଲିୟମ ଉତ୍ପାଦ ଏବଂ ବୈଦ୍ୟୁତିକ ଯନ୍ତ୍ରପାତି ଆଦି ରପ୍ତାନୀ କରୁଛି। ସେପଟେ ଭାରତ ଇୟୁ ମଧ୍ୟରେ ଚାଲୁଥିବା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଚୁକ୍ତି ଯଦି ସଫଳ ହେଲା, ତେବେ ୟୁରୋପୀୟ ସଂଘକୁ ଭାରତ ଆହୁରି ରପ୍ତାନୀ ବଢ଼ାଇବ।